ତିନିଟା ନେଇଯାଇନି।
ତିନିଟା ଆମ ପାଇଁ ଆଣିଥିଲନି? ଆମ ପାଇଁ।
ଆଉ ଚିଙ୍ଗୁଡ଼ି ମାଛ ପୁରା ଫ୍ରାଏ ସରିଛି, ପୁରା ଟେଷ୍ଟି ଚିଙ୍ଗୁଡ଼ି ନାକି?
ଏଇଟା ସାଧାଟା ଭଲ ନା ଏଇଟା?
ନା, ଆରେ ସେଇ ଘର ସାଇନିଂ ହେଉଛି। ଏଇଠି କୁନା ବିକୁଛି 10 ଟଙ୍କା ହେଲା ଗୋଟିଏ ନଖ ପାଲିସ୍। ଏଇଟା ହେଉଛି 20 ଟଙ୍କା, ସେଟା ହେଉଛି 10 ଟଙ୍କା। ଆମର ଲେଇଛି କେତେ ଟୁ ବଢ଼ିଆ ଲାଗୁଛି, ଭଲ ଲାଗୁନି? ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ ହେଇସାରିଛି ମର୍ଣ୍ଣିଂରୁ। ଏଠି ଦେଖନ୍ତୁ, ମାଛ ଆସିଥିଲା ଗାଁରୁ, କେତେ ସାରା ମାଛ କାଢ଼ା ହେଇଛି। ଆଉ ଦେଖନ୍ତୁ, ଏଠି ବାଇଗଣ ଭର୍ତ୍ତା ହେଇଛି। ତ ଆପଣ ମୋତେ ଭିଡ଼ିଓଟା କେବକା ଭିଡ଼ିଓଟା ଥିଲା ଯେ ସମସ୍ତେ ଥିଲେ, ସେ ଭିଡ଼ିଓ ମୁଁ ପକାଇ ପାରୁନି। ତ ଏ ଭିଡ଼ିଓର ମତଲବ ଦେଖିବେ, ମାଛ କେତେ ସାରା ଆସିଛି ଆଉ ନଣନ୍ଦ ଯାକ ଫୁଲ୍ ମଜା ମସ୍ତି କରୁଛନ୍ତି। ଏଠି ଦେଖନ୍ତୁ, ଆମ ଯାଆଙ୍କ ପୁଅ, ତାଙ୍କ ହାତରେ ମୋର ଭଣଜା ଛୁଆ ଲଗାଉଛି। ସେ ନିଦ୍ରା ତାକୁ ପରିଶାନ କେମିତି କରୁଛି। ତ ମୁଁ ଏଠି ସାଉଣ୍ଡ ଦେଇନି, ସାଉଣ୍ଡ କାଟିଦେବି, କାହିଁକି ବହୁତ ପାଟି କରୁଥିଲେ। ସେଠି ମୋ ଶାଗ ବନୁଛି। ସକାଳୁ ସକାଳୁ ମର୍ଣ୍ଣିଂରେ ବି ଶାଗ ହେଉଛି ଆଉ ବହୁତ ଟେଷ୍ଟ। ମୋ ଦେହ ବି ଜମା ଭଲ ନୁହେଁ, ଆବାଜ ବି ବାହାରୁନି ବିଲକୁଲ, କାହିଁକିନା ପୁରା ମୋର ଗଳା ବସିଯାଇଛି, ପୁରା ତଣ୍ଟି ପୁରା ବସିଯାଇଛି। ତ ସେଇପାଇଁ ବିଲକୁଲ ମୁଁ କଥା ହିଁ କହିପାରୁନି। ତ ଏମିତି ଇସାରା କରିକି ମୁଁ କଥା ହେଉଛି। ଯେତେ ଟିକେ ଟିକେ ଆବାଜ ଆସୁଛି, ମତଲବ ଭଏସ୍ ଦେଉଛି, ନହେଲେ ମୁଁ ପୁରା ବିଲକୁଲ ଭଏସ୍ ଦେଇଦେଉଛି। ଆଉ ଶାଗ ଘାଣ୍ଟା ହେଇଛି। ତାପରେ ସାର୍ ବି ମାଛ ନେଇକି ମାର୍କେଟରୁ ଆସିବେ ଏବେ। ତ ମାଛ ବି ଭଜା ଚାଲିଛି ମର୍ଣ୍ଣିଂ।
ଠାଣ୍ଡା ଦେଲ ରାନ୍ଧିବୁ।
ଆବାଜ ବାହାରୁନି ମୋ ଘରେ। ବେଙ୍ଗ ବସିଛି, ବେଙ୍ଗ ବସିଛି, ବେଙ୍ଗ ଟେଙ୍ଗ ହେଇଛି ଘରେ। ଏଇ ବେଙ୍ଗାଟା ବସିଛି ଘରେ। ତ ଦିଦି, ମୋ ବର ବସିଛି, ୟାଙ୍କ ବର ଏଇଠି ବସିଛି। କେମିତି? ଫାଇନାଲି ଆମର ମାଛ ଦେଖ। ତ ଭଉଣୀମାନେ ଆସିଲେ, ସେ ମାଛ ଆସିଛି ସେ ଦେଖ। ଏ ସେଠି ଏରକମ ମିଳେ, ସେଠି ଏରକମ 2-3 କିଲୋ ଘିନି ନା ଆମେ ଚାଲିଗଲା କାଟି କିଲେ ଉପରକୁ ଦେବନି।
ଗୋଟେ ରଖିଲାନି, ଫାଙ୍କ କରିଦେଇଛି। ସବୁ ଇଲିଶି ମାଛ।
ହଁ, ସବୁ ଇଲିସି ମାଛ। କମ ସେ କମ ମତ ସବୁ ବାହାର କରିବ ସବୁ ମାଛ ଇଏ ନା କାଢ଼ିକି ଆଗ ସେଟା ଖେଳେଇ ଦିଅ, ଢାଳ ଦେ ନା।
ଚାଲ ଚାଲ, ଏ କରିଦି ଖାଇଦେ।
ଦିଦି, ଚିଙ୍ଗଡ଼ା ମାଛ ଢାଳ। ଦିଦି, ଚିଙ୍ଗଡ଼ା ମାଛଟା ଢାଳ।
କେଣ୍ଡେ ଡାଳି?
ହଁ, ସେ ତଳ ଢାଳ, ତଳ ଢାଳ। ହଁ, ଢାଳ ସେଟା। ନା, ସେଟା ଏଇଟା କିସ ଆଇଁଷ ଥୋଡ଼ି ଅଛି।
ବାବା, ଏଇ ଗା ଘର କଥା ଆମର ବହୁତ ଏ କେତେ ଲାଗିଲା ଲାଗି।
ଏ 400 500 ହେଇଥିବ କିଲୋ।
ହୁଁ, ବେଶୀ। ହଁ ଗୋ, ଖାଇଦେ ଦେମି ଆଳୁ ଭୁଜା। ହଉ।
କେହି ଛଡ଼େଇତେ ନାହିଁ।
ତା ବାପ ଇଏ କରିଥିବ କାଲି, ତା ବାପ ଟିକେ ରାଗିକି ତା
ଆଜି ମୋର ଚିଙ୍ଗୁଡ଼ି ନୁହଁ।
ଏ ଦେଖ, କେତେ ସାରା ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଇଲିସି। ଆଜି ପୁରା ସ୍ପେଶାଲ ବନିବ, ଖାଲି ଚିଙ୍ଗୁଡ଼ି ମାଛ ବନିବ ନା ଦିଦି? ଚିଙ୍ଗୁଡ଼ି ମାଛ।
ନା, କାଲି
ମାଳକୁ ଖାଇଦିଅ। ଆଜି କରିଦେମି, ହଁ।
ଆଜି କରିବି।
ଆଉ ମାଛ ରାନ୍ଧନା।
ନା, ଆଜି କରିଦେଇକି ଯିବେ ତ ଏଇନା ଜାଗା ଫାଗା ରାତିରେ ରାନ୍ଧତେ ନାହିଁ। ଭାତ ଯଦି ଖାବ, ସେଠି ଭାତ ବସେଇଦେମି ଆଉ ଏ ତରକାରୀ ରହିଲେ ଖାଇଦବ।
କେତେବେଳେ ବା ଯିବୁ, କେତେବେଳେ ବା?
ଆରେ ଯିବା, ଟେନସନ ତୁମେ ଲିଅନି, ତୁମକୁ ତୁମେ ଖାଅ।
ଟେନସନ ନିଅନି ବୋଧେ, ଦିଅ।
ଦିଅ ପଛେ ଆମେ ଯିବା ନା କି? ମୁଁ ଯଦି ଟେନସନ ଲବା ନା ଦବା।
ବୁଢ଼ୀ ଯାଇନା ଯିବ, କହିବ ମୁଁ ଚାଲି।
କିଏ?
ତୁମେ।
ମୁଁ ଚାଲିଛି। ମୁଁ ଯେତେବେଳେ କାମ ରୁହେ ନା, ସେତେବେଳେ କିଛି କୁହେନି। କାମ ସରିଲେ ତାପରେ କୁହେ। କିନ୍ତୁ କାମ ବେଳେ ମୁଁ ସମସ୍ୟା ଟାଇମ୍ ମ୍ୟାନେଜ କରେ, କାହିଁକିନା ଶନିବାର ଚାଲିଲେ ନା ଦୁବାର ଶନିବାର ଆସିବ, ଦୁବାର ରାତି 12ଟା ବାଜୁ।
ବେଳା ମୁଁ ଗଲି, ବେଳା ମୁଁ ଆସିବି। ଆଇଲେ ଟିକେ ରେଷ୍ଟ ନେବୁ।
ରେଷ୍ଟ ତ ନାହିଁ ଆଜି ଆଉ।
ଦିଦି, ଖାଇଦେଇକି ତୁମେ ଅଦା ରସୁଣ ଛଡ଼େଇ ଦିଅ।
ତ ପୁରା ଫୁଲ୍ ବିଜି ପୁରା। ତାପରେ ଏଠି ରୋଷେଇବାସ କରିସାରିଲେ ମାର୍କେଟ ଯିବା, ଯାତ୍ରା ହେଇଛି। ମାନେ ଚାନ୍ଦିନୀ ଚୌକ ଯିବା। ହେଇଛି କୁହ, ଭଲ ହେଇଛି। ଆଉ କେତେ ମାଛ ଆଣିଛନ୍ତି ଦେଖ।
5 କିଲୋ କାନ୍ତର ମାଛ।
4 କିଲୋ, 4 କିଲୋ ଇଲିଶା ମାଛ ଆସିଛି, 4 କିଲୋ। ଚିଙ୍ଗୁଡ଼ି ପୁରା ବଡ଼ ବଡ଼ ହେଇଛି ନା? ଇଆ ଆମର କଟିଆଟା ଆସେ ବେଶୀ ଖାଇନି କେହି ନା, କୁଣ୍ଡାଇ ସାଙ୍ଘାତିକ ଦେହ ହାତ। ଚାନ୍ଦିନୀ, ଏ ଚାନ୍ଦିନୀ ଚୌକ, ଏ ଚାନ୍ଦିନୀ କିଏ? ତୁମ ଗର୍ଲଫ୍ରେଣ୍ଡ ନା କି? ଗର୍ଲଫ୍ରେଣ୍ଡ। ଏ ଚାନ୍ଦିନୀ ଚୌକ, ଏ ଚାନ୍ଦିନୀ ଚୌକ ଯିବ ନା ଚାନ୍ଦିନୀ ଆଣିବ? ହଁ, ଅବି ଆଉ କହିବିନି। ଯାହା ତା ମା ରାଗି ହଉଛି, କହୁଛି ଚାନ୍ଦିନୀ ଚାନ୍ଦିନୀ ଚୌକ, କହୁଛି ଚିଙ୍ଗୁଡ଼ି ନେଇ ହେଲାନି କେତେ ସାରା। ବାহ, ଦିଦି ଯାচ্ছে ଇଲିଶି ମାଛ ବନଉଛନ୍ତି ସବୁ। ଦଉଛି ଦଉଛି। ମୋର ଏଠି ଭାତ ବସୁଛି, ସମସ୍ତେ ମାଛ ଫାଛ କାହାର ବ୍ୟସ୍ତ। ଚାନ୍ଦିନୀ, ଓ ମେରି ଚାନ୍ଦିନୀ, ତୁ ମେରି ଚାନ୍ଦିନୀ। ସାଙ୍ଗମାନେ ଦେଖନ୍ତୁ, ଚିଙ୍ଗୁଡ଼ି ଚିଙ୍ଗୁଡ଼ି ସମସ୍ତେ। ଆଚ୍ଛା। ସ୍ପେଶାଲ ମାଛ ଚିକେନ। ମୋର ଆବାଜ
ଗଳା ବସି।
ଆବାଜ ବାହାରୁନି। ନଡ଼ିଆ ରସ, ଭାତ ହେଉଛି, ଆଉ ଚିଙ୍ଗୁଡ଼ି ମାଛ ପୁରା ଫ୍ରାଏ ସରିଛି। ପୁରା ଟେଷ୍ଟି ଚିଙ୍ଗୁଡ଼ି ନାକି?
ସାଇକେଲ ରହିବ ତ?
ସ୍ପେଶାଲ ହେଲା ନଡ଼ିଆ। ଦେଖ, ଏ ପୁରା ପଡ଼େ। କାଲକି ହବ, କାଲକି। ସ୍ପେଶାଲ ଚିଙ୍ଗୁଡ଼ି ତରକାରୀ। ହଁ।
ଭାତ ଭିତରେ ହେଇଗଲାଣି। ସେ ଭାତଟା ପକେଇ ଦିଅ।
ଓ ଦିଦି, ଏଇ ଥାଳିଟା ଧୋଇ ଦିଅ ନା। ସେ ତ ନାଇଁ। ଓ ଦିଦି, ସମସ୍ତଟା।
ଫାଇନାଲି ମୋ ରୋଷେଇ ସରିଯାଇଛି, ଚିଙ୍ଗୁଡ଼ି ମାଛ କରି। ମାର୍କେଟ ଚାଲିଲେ ଆମର ଭଲ ରୋଷେଇ ସରିଲାନି। ଶ୍ୱଶୁର ଅଛନ୍, ଛୁଟି ଦେଇଦେବେ। ଆମର ଚାଲେ ସଦର ମାର୍କେଟ। ଚାଲନ୍ତୁ ସଦର ମାର୍କେଟ, ଚାନ୍ଦିନୀ ଚୌକ ଯିବା। ସମସ୍ତେ ମିଶିକି ଯିବା। ଦିଦି ଯିବେନି, ଆଉ ଦା ଯିବେ, ଦୌର ଯିବେ, ଭଣଜା ଭାଣିଜା। ତ ବଜାର ଯିବା। ରୋଷେଇବାସ ସବୁ ସାରି ଦେଇଛି, ସାରିକି ସବୁ ଯାଉଛନ୍ତି। ଶ୍ୱଶୁର, ନଣନ୍ଦ ସାର୍ ସବୁ ଅଛନ୍ତି, ଖାଇବେ। ରୋଷେଇ ସାରିକି ଆମର ଚାଲିଲେ ମାର୍କେଟର। ଆମର ଚାଲିଲେ। ହଁ, ଖାଇତେ ଦେଇଦେବ। ହଁ ବାବୁ, ଗାଧେ ପଡ଼, କେଣ ଯିବୁନି? हाँ, खाने का सामान लाएंगे।
ହଁ, ସବୁ 32 ଦେଖୁଛି, ସବୁବେଳେ 32।
ଯା।
ଆମର ଚାଲିଲା କେଇଠିକି? ଚାନ୍ଦିନୀ ଚୌକ, ଚାନ୍ଦିନୀ ଚୌକ। ଆମର ପୁରା ମେଟ୍ରୋ ଷ୍ଟେସନ ଲଗେ। ମେଟ୍ରୋ ଷ୍ଟେସନ କେରକମ ଲାଗୁଛି ତୁମକୁ? ଭଲ ଲାଗୁଛି? ଆଉ ଛିଙ୍କି ଦେଲା। ଭଲ ଲାଗୁଛି। ଏଇସା ମେଟ୍ରୋ ଆସିବ ହେଲା 6 ମିନିଟ୍ ପରେ। ଇନ୍ତଜାର କରିବା ନା ଡେଇଁ ପଡ଼ିବ?
ନା ନା ନା, ଇନ୍ତଜାର।
ଇନ୍ତଜାର, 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 ଇନ୍ତଜାର। ଆସୁନି କେନେ କେହି ମେଟ୍ରୋ ଆମର ଖାଲି ଖାଲି ଅଛି। ତ ଏଠି ଚାଲିଛି ମେଟ୍ରୋ ଷ୍ଟେସନ ଲଗେ ଫଟୋ ସୁଟ୍ ଚାଲିଛି ଭାଇ ଭଉଣୀ। और ଆମର ବି ଫଟୋ ଉଠେଇ ଲେଇଛେ। ହଁ, ଭାଇ ଭଉଣୀ କହ କାହାଣୀ। ଆଉ ଆମର ଦୌରଜି ପୁରା ଥକି ଗଲେନି, ଦାଢ଼ିଟା ବେଶୀ ନା କଳା ଅଛି, ପାକି ନାହିଁ। ଆମର ଯାଟା କି ଗଲେ ଯା ହସୁଛି, ଖାଲି ଖାଲି ତ ହସୁଛି। ଆଉ ସେ ହସି ମୋଡ଼ା ଖାଇଛି ପୁରା। ହଁ, ହସିବା ଭଲ ନା କାନ୍ଦିବା ଭଲ?
ହସିବା ଭଲ।
ଖାଲି ବାଦାମ ବାଦାମ ମାଗ। ଏଠି ଖାଲି ଖାଲି ଡ୍ରାଇ ଫ୍ରୁଟ୍ ଦେଖିଛ ତ? ଗୋଲ ଗୋଲ ସେଗା କିସ ତ ମୁଇଁ ଯେ ପଦ୍ମ ଫୁଲ ମଞ୍ଜି ନା ସେଇଗା ଭେଟୁ। ହଁ, ସେଇଗା। ହଁ, କିସ କହିଲ? ହଁ ବାବା, ଆରେ ଗଳା ବସିଛି ତ କିସ କରିମି? ଗଳା ବସିଛି। ଚାଲିଲା, ପହଞ୍ଚିଲା ସଦର ମାର୍କେଟ। ପୁରା ସପିଂ ହବ। ଏଟା ଷ୍ଟଲ୍ ଯେ ବିକ୍ରି ଦେଖୁଛ ତ? ଏଠି ଖାଲି ଧକ୍କା ମୁକି ଆଗକୁ ପଳେଇ ଆସ ଦରକାର। ଇଏ କିସ? ଇଏ ମୋ ନେଙ୍ଗୁଡ଼ା ଧରିଛି ରେ। ଏଇଟା ଦେଖ, ଖାଲି ଦେଖି ଚାଲିବ ଜିନିଷଟା। ତ ଫାଇନାଲି ସାଙ୍ଗମାନେ, ଆମେ ସଦର ମାର୍କେଟରୁ ଦେଖନ୍ତୁ କିଣାକିଣି ଷ୍ଟାର୍ଟ ହେଇଗଲା। ତ ଏଠି ଦେଖନ୍ତୁ, ମୋତେ ଲଟକନ୍ ଯେଉଁ ଲାଗେ ସବୁ ବ୍ଲାଉଜ୍ର, ଚୁଡ଼ିଦାରର, ତ ବହୁତ ସୁନ୍ଦର ସୁନ୍ଦର। ତ 50 ଟଙ୍କାରୁ ଷ୍ଟାର୍ଟ, 50 ଟଙ୍କା, 30 ଟଙ୍କା। ତ ବହୁତ ମତଲବ ବହୁତ ହି ସୁନ୍ଦର ସୁନ୍ଦର ଆଉ ଶସ୍ତା ବି ଏସବୁ ଜିନିଷ। ଆମ ମାର୍କେଟରେ ଦୋକାନ ମାନେ ଗୋଟେ ଗୋଟେ 200 ଟଙ୍କା, 250 ଟଙ୍କା ପଡ଼େ ଗୋଟେ ଗୋଟେ ଲଟକନ୍, କିନ୍ତୁ ସେଠି ବହୁତ ଶସ୍ତା। ଏଠି ମାନେ ଥୋକରେ ଯାହା ଆଣିବ 12ଟା। କିନ୍ତୁ ଆମର ବି ଆଣିଲେ ତ ମୁଁ ବି କିଛି ବ୍ଲାଉଜ୍ ଲଗେଇବା ପାଇଁ ଆଣିଥିଲି, କିଛି ଯାହା ବି ଆଣିଲେ। ତ ସେଠି ସବୁ ଚଏସ୍ କରୁଥିଲେ ସବୁ ଲେହେଙ୍ଗାର। ये छोटा वाला, ये वाला दे दो ये। हाँ, ଦୁଇଟା ले लियो। ठीक ଅଛି। कितना हो गया? 100 ଟଙ୍କା ଦେଇଦିଅ। ଓଇ ବାଛ ତ ସେଥିରେ।
ଏଇଟା ସାଧାଟା ଭଲ ନା ଏଇଟା?
ये वाला कितने का है? 50। एक ये दे दो, दे दियो।
ଆରେ ମୁଁ ଦେଉଛି, ରୁହ।
ରୁହ ନା, ସବୁ ପ୍ୟାକେଟ୍ ସବୁ ले लेବା, ଏକା ସେଠି ସେଠି ବାଣ୍ଟି ନେବା ଜାଣ ତ।
कर दो।
ହଁ।
देखो जी, एक।
एक देखो।
छः डिजाइन टोटल।
यहीं पर रख दो, देख लेंगे वो लेंगे कौन सा।
देखो आराम से।
ଏଟା ବି ଗୋଟେ ଭଲ ଲାଗୁଛି। ଏଟା ଗୋଟେ ଲିଅ, ଦୁଟିଆ ବଡ଼ ବାଲା ଲିଅ ନା ଦୁଟିଆ ବଡ଼ କିଛି କରିବ? ତୁମର ତ 2 ଲାଖ ବଡ଼ ଛୋଟିଆ ବାଲା ଆଉ ଛୋଟିଆ।
हो गया जी।
हाँ, ये कितने का है?
180 के 12, 15 रुपये।
ठीक है जी, और छोटा में दिखा दो।
लो जी, दे रहा हूँ।
ଶସ୍ତା ଆସୁନି 12 12 ପିସ୍ଟାର। 100 ପିସ୍ 15 ଟଙ୍କା ପିସ୍ କହୁଛି, କିନ୍ତୁ ଏଇଟା କେତେ ଲାଗିବ ତ? 50 ଟଙ୍କା ଲାଗିବ।
150 रुपये में 20 पीस। छोटे में कितना छोटा?
ଏଇଟା ବଢ଼ିଆ ଲାଗୁଛି। ହଁ ମାମି, ଦେଖ, ଏଇଟା ବଢ଼ିଆ ଲାଗୁଛି, ଭଲ ଲାଗୁନି? ये कितने का?
156, 13।
हाँ?
156, 13।
ଏଇଟା ଚୁଟି ଧରିବନି।
ଏଇଗା ଲେ, ଏଇଗା ଦେଖ ନା। ନା ନା, ଆରେ ସେଇଗାର ସାଇନିଂ ହେଉଛି। ଏଇଠି କୁନା ବିକୁଛି 10 ଟଙ୍କା ହେଲା ଗୋଟିଏ ନଖ ପାଲିସ୍। ଏଇଟା ହେଉଛି 20 ଟଙ୍କା, ସେଟା ହେଉଛି 10 ଟଙ୍କା। ଆମର ଲେଇছে କେତେ ଟୁକରି ଭରିକି ଲେଇଛେ ନେଲ୍ ପଲିସ୍। ହଁ, ସେତ ହେଇଛି।
ମ୍ୟାଚିଂ।
ଦେଖ।
दे दिया। वो वाला दिखाना, ये वाला। ओ, एगा देखो, ओ एगा देखो, କେତେ ସୁନ୍ଦର ହେଇଛି। हाँ, एगा देखो। ये कितने का है?
ଭଲ ଲାଗୁନି।
20 ଟଙ୍କା वाला। चलो, दे दो, उतना दे दो।
ଆଉ ଦରକାର।
नहीं नहीं लेंगे उतना।
ନା।
ना ना ना, ସେଗା ଦେଖ ତ ସେ। ओए, मैंने ब्लैक कलर देखो।
एक लगा हुआ तो है।
तो बैग देखो, उठे नहीं बोली।
250, 250, 250।
କିସ ହେଲା? ଏଇଗା ଭଲ ଲାଗୁଛି, ୟୁନିକ୍ ଷ୍ଟାଇଲ୍ ହେଇଛି, ଭଲ ହେଇଛି।
250 रुपये, 250, 250।
ଲେଇଲେ କଳା କଲରଟା ବଢ଼ିଆ ହେଇଛି, ଦେଖ, ପର୍ପଲ କଲରଟା। ଏଇଟା ଝୁଲେଇକି ଯାଇପାରିବ, ହାତରେ ବି ପାରିବ, ଛୁଟି ଅଛି, ବଡ଼ ବେଶୀ ଭଲ ଲାଗିବନି ତୁମକୁ। ପିଙ୍କ କଲର ଦେଖ, ପର୍ପଲ, ଏଇ କଲର ଦେଖ, ପିଙ୍କ, ସେ କଲରଟା ଭଲ ଲାଗୁଛି। ହଁ, ଲାଇଟ୍ କଲର ଯେ ଭଲ ଲାଗୁଛି। କାନ୍ଧରେ ଝୁଲେଇକି ଦେଖ, ହାତରେ ଦେଇପାରିବ। ହଁ, ଖାଅ ଖାଅ ତ ଖାଅ।
250, 250, 250।
ଭଲ ଲାଗୁଛି, ଛୋଟିଆ ଅଛି, ଭଲ ହେଇଛି, ବଡ଼ ଭଲ ଲାଗିବନି।
ମୁଁ କାମିନି, ମୁଁ କାମିନି। କ୍ୟାମେରା ଖୁଆ।
ଆଜି ପୁରା ମଜା ମାରିଦେଲ ପୁରା।
ଆଚ୍ଛା।
ସିଏ ଜାଣନ୍ତୁ ନା, ସିଏ ଜାଣନ୍ତୁ ତୁମେ ଖାବ ନା, ସେଇ ଯୁଗରୁ ବୋଲେ ଆମର ଏମାନେ ତ ଖାବନି। ମୁଁ କହିଲି ସିଏ ବି ଉଦାରିଅନ ମନ।
ତୁମ ଖାଇବେନି?
ହଁ।
ମୁଁ ଏକା ତିନିଟା ନେଇଯାଇନି କି?
ତ ତୁମେ ତିନିଟା ନା ଆମକା ପାଇଁ ଆଣିଥିଲନି?
ହଁ।
ଆମକା ପାଇଁ ଆଣିଥିଲନି କେନ?
ତୁମେ ତ ଖାଇବନି ନା?
ତୁମେ ବି ତ ଖାବନି।
ମୁଁ ଜାଣିନି, ମୁଁ ଖାଇବିନି।
ଏ ଯୋଉ କମଳ ଗୋଟେ ଆଣି ଯାଇଥାନ୍ତେ, ମୋଟା ମୋଟା ଦେଇକି ଆଣିବା। ହଁ, କେଇଠି ଦେବ?
ଏଇଠି ଗଲେ ସେ ମଝିରେ ସେପାଖକୁ ଯାଇଥିବ।
ତାହେଲେ ଭାଇ ଅପାଳିରୁ ଆସିଥବ, ଦେନ୍ ଯିବା ଟାଇମ୍ରୁ ନେଇକି ପଳେଇବା। ଗୁଡ଼ ମିଳିବନି ଗୁଡ଼?
କ୍ଲଥ୍ ମାର୍କେଟ ସବୁ ମିଳିବ ଏଠି, କପଡ଼ାର ସବୁ ମିଳିବ।
ମାନେ ଗୁଡ଼ ମିଳିବନି?
ଆରେ, କପଡ଼ା ଜିନିଷ ସବୁ ମିଳିବ।
ତାହେଲେ ଭାଇ ସାଥେ ଅପାଳିରୁ ଆସିଥବ, ସୋମବାର ପାଳି ନା ମଙ୍ଗଳବାର ପାଳି। ଏ ତ ଗୌତମ ଦାସ ଆସନ୍ତି।
ଆରେ, ଆଗଥର ଜାନୁଆରୀ ମାସ ମୁଁ ଯାଇଥିଲି, ଭୁଜାପୁରାର ଚାରିଟା ପାଞ୍ଚଟା କମଳା ଭରିକି ନେଇକି ଯାଇଥିଲି ବଜାର। ଗୋଟେ ଗୋଟେ କମଳା ଦାମ 5000 6000 ଟଙ୍କା।
ମୁଁ ସେଇଆ ମୋଟା ଗୁଡ଼ା ନେଇଯିବ।
ମୋଟା ନୁହେଁ, ସୌଖିନ ସେଟା ପୁରା।
ଆରେ, ସେଇଟାରେ କହୁଛି, ସେ ତା ଗୁଡ଼ ଦରକାର, ତାହେଲେ ଗୁଡ଼ଟା କାଟ ହବ ଖାଲି, ଟେନସନ୍ ରୁହନି, ସେଇଟା କୁହାଉଛି।
ଖାଇବାକୁ କିଛି ମତେ ଜାଣନି ୟାର, ମୋର ସତ ଆଶା ଥିଲା ଯାହା ମଲ ପକେଇବି। ମୋର ସେତେବେଳେ କହୁଛି ଇଏ ଖାଇବନି, ଇଏ ଖାଇବନି।
ହଁ।
ମୁଁ ବୁଝିପାରୁନି କି ପାଇଁ ଖାଇବିନି।
ଏଟା ଦେଖ, ପୁରା ଚାନ୍ଦନୀ ଚୌକର ଏଟା ପୁରା ବଜାର। ଲେହେଙ୍ଗା ଦେଖ, ଏଟା ପୁରା ଲେହେଙ୍ଗା ଦେଖ ଏରକମ। ମୁଁ ତ କଥା କହିନି। ଏଠି ଷ୍ଟଲ୍, ପ୍ୟାଣ୍ଟ। ସେଠି ଦେଖ, ସେଠି ଦେଖ। ଏଇଟା ହେଉଛି ଚାନ୍ଦନୀ ଚୌକର ଫେମସ୍ ମାର୍କେଟ, କପଡ଼ା ଲତା। ଏଠି ପୁଡ଼ି ଦେଖ, ଗୋଲଗପ୍ପା ଦଉଛି ବଡ଼ ବଡ଼ ବାଲା। ଏଠି ଚାଲେ, ସେଇଠି ଚାଲେ, ଏଇଠି ବଡ଼ ବଡ଼ ଗୋଲଗପ୍ପା ଦବ, ଗୋଟେ ପାନି ପୁଡ଼ି। ପଚାର, ରେଟ୍ ପଚାର। ନା ନା, ଏଠି ନା, ଏଠି ନା, ସେଇ ଯେ ଚାନ୍ଦନୀ ଚୌକରେ ମିଳେ ଭଲ ଭଲ ଖାଇବା।
ଚାନ୍ଦିନୀ ଚୌକ ତ ଏଇଟା ଆଉ।
ନା, ଏଟା ତ ମାନୁଛି କେଟା।
ଏଇଟା ନଈ ସଡ଼କ ଗଳି।
ଆଚ୍ଛା। କିସ ଲବ? ନେକଲେସ୍ କା ଦେଖ।
ଏଇଠି ଆସିଥାନ୍ତା, ଏତେ ଟଙ୍କା ନେଇଥାନ୍ତା।
ସୁଟ୍ ପିସ୍ ମସ୍ତ ହେଇଛି।
ତରଭୁଜ କାଟିକି ଦଉଛି, ଖାଇବନି? ଚାଲ।
କାଇଁ ମାମୁ କୁଆଡ଼େ ଗଲେ?
ଏଇଠି।
ମାମି ଏଇଠି, ଚାଲ।
ହଉଛି ପୁରା ଦେଖ, ଏଇଟା ହଉଛି ଚାନ୍ଦନୀ ଚୌକ। ୟାରି ଭିତରକୁ ଯିବା ବାବା। ଓଇ, ୟାରି ଭିତରକୁ ଯିବା। ଏଠି ପାରି ଆଗେ କେତେ ଆସେ। ମାମି ଦି, ଚାନ୍ଦନୀ ଚୌକ ଆସିକି କିରକମ ଲାଗୁଛି କୁହ?
ସିଆଡ଼େ ପଳେଇ, ସିଆଡ଼େ ପଳେଇ ମାମି।
ଖାବନି, କାଡ଼େ ଯିବ ତମେ? ସଦର ଘୁରି ଆସିକି ସପିଂ କରି କରି ସବୁ ଛୋଲେ ଭଟୁରେ, ପାଉ ଭାଜି।
ଏଇଟା ଖାଇଦେ, ଲେମ୍ବୁ ଦେଇକି ଚୁପୁଡ଼ା ହଉଛି।
ନା।
ଦୌର ମନଉଛି କିସ ଯାକୁ ସାନ ଯାକୁ। ଚାନ୍ଦିନୀ ଚୌକ ମାର୍କେଟ ପୁରା ଭିଡ଼, ପୁରା ଭିଡ଼ ଅଛି ପୁରା। ଆଉ ସମସ୍ତେ ଖାଉଛନ୍ତି, ସମସ୍ତେ ଆମର ଖାଉଛନ୍ତି। ଏଇଟା ପୁରା ମାର୍କେଟ, ଏଇଠୁ ଏଇଟା ପୁରା ଚାନ୍ଦିନୀ ଚୌକ ପୁରା, ଏଇଟା ଚୌକ ପୁରା। କେଇଟା?
ଶାଢ଼ୀ ଦୋକାନ ପଳେଇବାନି?
କଇ ଆଗେ ଶାଢ଼ୀ ଦୋକାନ ଚଲ, ଆଗେ ସେ ଶାଢ଼ୀ ଦେଇ ଆସେ। ଏ ଲୋକମାନେ ଦେଖ, ଏଇଟା ନେଇକି ଆସୁଛି ଦେଖ। ଆସ। ଏଟା ଚାନ୍ଦିନୀ ଚୌକ ପୁରା ମାର୍କେଟ। ଦେଖ, ହଁ। ଏଇଠୁ ପଳେଇ ଆସ। ହଁ। ଏଇଟା ଦେଖ, ଲେହେଙ୍ଗାଟା ଦେଖ, ଉପରେ ଦେଖ, ଭଲ ହେଇନି? ମସ୍ତ କଲର ହେଇଛି। ଲେହେଙ୍ଗାଟା କେତେ ସୁନ୍ଦର ହେଇଛି।
ମମ୍ମି ରେ।
ସେଠି ଲେହେଙ୍ଗା ଦେଖ।
ସବୁ ଶାଢ଼ୀଟା ନେଇକି ଆସି ତାପରେ
ହଁ।
ଶାଢ଼ୀଟା ନେଇକି ଆସି ଭଲ କି ମନ ସ୍ଥିର କରିକି ଭଲ। ମ୍ୟାଡ଼ାମ ଲହେଙ୍ଗେ ଦେଖିନେ।
ନାଇଁ, ଚାନ୍ଦିନୀ ଚୌକ ପୁରା ଘୁରା ସରିଗଲା, ରିକ୍ସା ଧରିବା। ହଉ, ଚାନ୍ଦିନୀ ଚୌକ ବୁଲି କେରକମ ଲାଗଲା?
ଭଲ ଲାଗିଲା।
ଶାଢ଼ୀ କିଣି କେରକମ ଲାଗଲା? ଭଲ ଲାଗଲା। ମାନେ ଏତ ସପିଂ ହେଇଛି ଖାଲି। ଚାନ୍ଦିନୀ ଚୌକ, ଚାନ୍ଦିନୀ ଚୌକ ପୁରା ବୁଲା ସରିଲା। କେ ଲିଜେ କି ମେଟ୍ରୋ ଷ୍ଟେସନ ତ?
ଲାଲ କିଲା ମେଟ୍ରୋ ଷ୍ଟେସନ।
ହୁଁ, ଆଉ କିଣାକିଣି ସରିଲା ପୁରା, ଏଥର ଚାଲିছে ରିକ୍ସାର। ଗଳା ପୁରା ବସିକି ଏକଦମ ମ୍ୟୁନିସିପାଲିଟି ନଳା ହେଇଛି।
ଆଉ ଅନ୍ଧାର ହେଇଗଲା, ଆଉ ବେଶୀ ଉଠ।
ସାମ୍ନାର ଆମର ଯୋଉ ଲାଲକିଲ୍ଲା।
କାଲକି ମଲ୍ ଯିବୁ ଯେ।
କାଲିକି ସକାଳ ପୁରା ମଲ୍ ଯିବନି?
ଏଇ ଦେଖ, ଓଏ, ଦେଖ, ଏଇ ଦେଖ।
10ଟାରେ ମଲ୍ ସରିବ।
କାଇଁ ଖୋଲିବା କେତେବେଳେ?
ପଳେଇ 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 ପଳେଇ।
ଏଇ ଦେଖ, ଜଣେ ଲିଫ୍ଟରେ ଯାଇକି କଣ ହଉଛି ଦେଖ, ଦେଖ, ଦେଖ। ହଁ ଦେଖ, ଜଣେ ଲିଫ୍ଟରେ କଣ ଚଢୁଛି ଦେଖ, କେନ ଚଢୁଛି ଦେଖ, କଣ ଚଢୁଛି ଦେଖ। ସେ ପହିଲା ବାର ଚଢୁଛି ତୁମେ।
ଫାଇନାଲି ଆମେ ଚାଲିଲୁ ସପିଂ କରି ଘରକୁ। ତ ମେଟ୍ରୋ ଏଠି ଦୁଇଟା ମେଟ୍ରୋ ଚେଞ୍ଜ କରିତେ, ତ ଗୋଟେ ମେଟ୍ରୋ ଚେଞ୍ଜ କରି ଆଉ ଗୋଟେ ମେଟ୍ରୋ ଚେଞ୍ଜ କରିବା। ତ ଦେଖନ୍ତୁ, ଯାହା ମତଲବ ବୁଲାବୁଲି କଲେ ବହୁତ। ଆଉ ସଦର ତ ଯାହା ମତଲବ ଦେଖିଲେ ବହୁତ ସୁନ୍ଦର ଜିନିଷ। ତ ଆମ ନେଲ୍ ପଲିସ୍ ଫେଲ୍ ବହୁତ ଶସ୍ତା ଅଛି। ଏସବୁ ଜିନିଷ 100 ଟଙ୍କା, 50 ଟଙ୍କା ଦାମ, ତ ଏଠି 30 ଟଙ୍କା, 20 ଟଙ୍କା। ଆଉ ଶାଢ଼ୀ ବି ଆଣିଲେ, ତ ଶାଢ଼ୀ ଭିଡ଼ିଓ ବନେଇ ପାରିନି ଆଗ। ଆପଣ ଭାବି ଏତେ ସପିଂ ହେଲା, ତ ସେ ଭିଡ଼ିଓ ମୁଁ କିଛି ଦେଖେଇ ପାରିନି, କାହିଁକିନା ଭିଡ଼ିଓ ନେଇତେ ମୋର ଟାଇମ୍ ନାହିଁ। ସମସ୍ତେ କହିଲେ ବୁଲାବୁଲି କରିବା, ଏ କରିବା। ତ ଚାଲନ୍ତୁ, କମେଣ୍ଟ ଜଣାଇବେ କେମିତି ଲାଗିଲା ଭିଡ଼ିଓ।